200 ଟଙ୍କାର ଜମି କିଣିଲେ, 60 ଲକ୍ଷ ଟଙ୍କାର ହୀରା ପାଇଲେ। ବଦଳିଗଲା ଲଖନଙ୍କ ଭାଗ୍ୟ। ସତରେ ଭାଗ୍ୟ ବଡ଼ ବଳବାନ। ଭଗବାନ କେତେବେଳେ କାହାକୁ କ'ଣ ଦେବେ ତାହା କେହି ବି କହିପାରିବେ ନାହିଁ। ସେଥିପାଇଁ ତ କୁହାଯାଏ, ଆଲ୍ଲା ଯେବେ ଦେବେ ଛପର ଫାଡ଼କେ ଦେବେ। ଆମେ ଆପଣଙ୍କୁ ଏମିତି ଜଣେ ବ୍ୟକ୍ତିଙ୍କ ସମ୍ପର୍କରେ କହିବୁ, ଯାହାକୁ ନେଇ ଆପଣ ବି ଆଶ୍ଚର୍ଯ୍ୟ ଓ ଚକିତ ହୋଇଯିବେ। ଭାଗ୍ୟ ବଦଳାଇ ଦେଲା ଜମି। ମିଳିଥିବା ସୂଚନା ଅନୁସାରେ ଗତ ମାସରେ ମଧ୍ୟପ୍ରଦେଶର ଜଣେ ବ୍ୟକ୍ତି ମାତ୍ର 200 ଟଙ୍କାରେ ଲିଜ୍ ନେଇଥିବା ଖଣ୍ଡେ ଛୋଟ ଜମିରୁ ଜଣେ ନାମମାତ୍ର ଚାଷୀ 60 ଲକ୍ଷ ଟଙ୍କା ମୂଲ୍ୟର ହୀରା ପଥର ପାଇଛନ୍ତି, ଯାହାକୁ ନେଇ ଏବେ ଜୋରଦାର ଚର୍ଚ୍ଚା ଚାଲିଛି। କିଣିଥିବା ଜମିରୁ ଖୋଳି ପାଇଥିବା ସେହି 14.98 କ୍ୟାରେଟ୍ ହୀରାଟି ଗତ ଶନିବାର ଦିନ 60.6 ଲକ୍ଷ ଟଙ୍କାରେ ନିଲାମ ହୋଇଛି। ତେବେ ଏହି ହୀରାଟି ତାଙ୍କ ଜୀବନ ବଦଳାଇ ଦେଇଥିବା କଥା କହନ୍ତି ଜମିର ମାଲିକ ଲଖନ ଯାଦବ। ସେ କହିଛନ୍ତି ଯେ ଜମିରୁ ଆଞ୍ଜୁଳା ଆଞ୍ଜୁଳା କରି ଗୋଡ଼ି ପଥର ମିଶା ମାଟି ବାହାର କରି ଫିଙ୍ଗିବା ବେଳେ ଖଣ୍ଡେ ପଥର ତାଙ୍କୁ ଭିନ୍ନ ଦିଶିଥିଲା। ଧୂଳି ମଳି ଘଷି ସଫା କରିଦେବାରୁ ତାହା ଝଟକି ଉଠିଥିଲା। ତେବେ ଏହାକୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଥିଲେ। ଏହାପରେ ଏହାକୁ ନେଇ ସେ ସିଧା ଜିଲ୍ଲା ହୀରା ଅଧିକାରୀଙ୍କ ନିକଟରେ ପହଞ୍ଚି ଯାଇଥିଲେ। ତେବେ ଲଖନ ନିଜ ସାଥିରେ ନେଇ ଆସିଥିବା ପଥର ଖଣ୍ଡଟି ହୀରା ବୋଲି ଅଧିକାରୀ ଜଣକ କହିଥିଲେ। ତେବେ ଅଧିକାରୀ ଜଣଙ୍କ କଥା ଶୁଣି ଲଖନ ଖୁସିରେ ଫାଟି ପଡ଼ିଥିଲେ। କାରଣ ସେ ଗରିବୀ ଲୋକ, ଏତେ ଟଙ୍କା କେବେ ଦେଖିନଥିଲେ କି କଳ୍ପନା ମଧ୍ୟ କରିନଥିଲେ। ତେଣୁ ଏତେ ମୂଲ୍ୟବାନ ପଥର ପାଇଛନ୍ତି, ଯାହାର ମୂଲ୍ୟ ପାଖାପାଖି 60 ଲକ୍ଷରୁ ଅଧିକ। ତେଣୁ ଏତେ ଟଙ୍କା କ'ଣ କରିବ ବୋଲି ଗଣମାଧ୍ୟମ ପଚାରିବାରୁ ସେ କହିଛନ୍ତି ଯେ ମୁଁ ଗରିବୀ ଲୋକ, ପିଲାଙ୍କୁ ପଢ଼ାଇବାକୁ ପାଖରେ ଟଙ୍କା ନାହିଁ। ତେଣୁ ପିଲାଙ୍କୁ ପାଠ ପଢ଼ା ଲାଗି ସେହି ଟଙ୍କା ଫିକ୍ସ ଡିପୋଜିଟ୍ କରିବେ ବୋଲି ଲଖନ କହିଛନ୍ତି। ଟଙ୍କା ପାଇଲେ, ବାଇକ୍ କିଣିଲେ। ପାନା ଜାତୀୟ ଉଦ୍ୟାନ ଅଞ୍ଚଳରୁ ଉଚ୍ଛେଦ ହୋଇଥିବା ଗ୍ରାମବାସୀଙ୍କ ମଧ୍ୟରୁ ଯାଦବ ହେଉଛନ୍ତି ଜଣେ। ଉଚ୍ଛେଦ ପରେ ମିଳିଥିବା କ୍ଷତିପୂରଣ ବାବଦ ଅର୍ଥରେ ସେ 2 ହେକ୍ଟର ଜମି ଏବଂ 2ଟି ମଇଁଷି କିଣିଥିଲେ। ପାଇଥିବା ହୀରା ଖଣ୍ଡିକ ଜିଲ୍ଲା ପ୍ରଶାସନରେ ଜମା ଦେବା ପରେ ତାଙ୍କୁ ତୁରନ୍ତ 1 ଲକ୍ଷ ଟଙ୍କା ମିଳିଥିଲା। ତେବେ ନିଜ ପୁତୁରାମାନେ ବାଧ୍ୟ କରିବାରୁ ସେଥିରୁ କିଛି ଟଙ୍କା ଖର୍ଚ୍ଚ କରି ସେ ମୋଟର ସାଇକେଲଟେ ଖରିଦ କରିଛନ୍ତି। Bureau report, ଓଟିଭି।